ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସ୍ଲାଇଡ୍ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାରେ ବାତ୍ୟା ହାଲଚାଲ କ'ଣ ରହିଛି, ସମସ୍ତ ଶ୍ରମିକ ଓ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। କେନ୍ଦ୍ର ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନେଇ ପ୍ରସ୍ତୁତି ଥିବା ଶାହା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଧ୍ୟ ବାତ୍ୟା ମୁକାବିଲା ନେଇ ଶାହା ଆଲୋଚନା କରିଛନ୍ତି। ଏପଟେ ଧୀରେ ଧୀରେ ବଦଳୁଛି ବାତ୍ୟା ଗତିପଥ। ଏହା ସମୁଦ୍ର ମଧ୍ୟରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ରୂପରେ ପରିଣତ ହୋଇଛି। ପାରାଦ୍ୱୀପଠାରୁ 480 କିଲୋମିଟର ଦୂରରେ ସମୁଦ୍ର ଭିତରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେଉଛି। ବାତ୍ୟାର କେନ୍ଦ୍ରସ୍ଥଳୀ ଓଡ଼ିଶା ପାରାଦ୍ୱୀପ ଦକ୍ଷିଣ ଦିଗରେ ପ୍ରାୟ 480 କିଲୋମିଟର ଦୂରରେ ଏବଂ ପଶ୍ଚିମବଙ୍ଗ ଦୀଘା ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ, ବାତ୍ୟାର ଗତିପଥ ବଦଳିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ ଗାଡ଼ି ଚଳାଚଳ ଉପରେ ହଟିଲା କଟକଣା। ଏଣିକି ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଚଳାଚଳ ଉପରେ କୌଣସି କଟକଣା ରହିବ ନାହିଁ। ପୂର୍ବ ତିନୋଟି ପର୍ଯ୍ୟାୟ ଲକଡାଉନ ସମୟରେ ରାଜ୍ୟ ସରକାରଙ୍କ ଜାରି କରିଥିବା କଟକଣାକୁ ଚତୁର୍ଥ ପର୍ଯ୍ୟାୟରେ କୋହଳ କରିଦିଆଯାଇଛି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ଟ୍ୱିଟ୍ ଅନୁସାରେ ସମସ୍ତ ସରକାରୀ, ଘରୋଇ ଏବଂ ବ୍ୟବସାୟିକ ଗାଡ଼ି ଚଳାଚଳ ଉପରେ ଥିବା କଟକଣାକୁ ରାଜ୍ୟରେ ଉଠାଇ ଦିଆଯାଇଛି। ଏଥିସହିତ ସେ ସାମାଜିକ ଦୂରତା ରଖି ଟ୍ରାଫିକ୍ ନିୟମ ମାନି ସୁରକ୍ଷିତ ଭାବେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟ ବାହାରକୁ ଗାଡ଼ି ଉପରେ ଯାତାୟାତ କରିବା ଉପରେ ପୂର୍ବପରି କଟକଣା ଲାଗି ରହିବ। ଅର୍ଥାତ୍ ଅନ୍ତଃରାଜ୍ୟ ଗାଡ଼ି ଚଳାଚଳ ଉପରେ ଅନୁମତି ଦିଆଯାଏ ନାହିଁ, ଯାହାକି ଏଣିକି ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଚଳାଚଳ ଉପରେ କୌଣସି କଟକଣା ରହିବ ନାହିଁ ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ପ୍ରତିଦିନ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇଛି। ଏଥିସହିତ ଦେଶରେ କରୋନା ଭୂତାଣୁ ସଙ୍କଟକୁ ମୁକାବିଲା କରିବା ଲାଗି ଲକଡାଉନ ମଧ୍ୟ ଜାରି ରହିଛି। ତଥାପି ଲକଡାଉନରେ ମଧ୍ୟ କରୋନା ଭାଇରସ ସଂକ୍ରମଣ କମିବାର ନାଁ ନେଉନାହିଁ। ପରିସ୍ଥିତି ଏପରି ହୋଇଛି ଯେ 12 ଦିନ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦୁଇ ଗୁଣ ହୋଇଗଲାଣି। ମାର୍ଚ୍ଚ 25ରୁ ଆରମ୍ଭ ହୋଇଥିବା ଦେଶବ୍ୟାପୀ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ତେବେ ଏହାରି ଭିତରେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 1,01,139ରେ ପହଞ୍ଚିଲାଣି। ସେହିପରି ଦେଶରେ ଏପର୍ଯ୍ୟନ୍ତ 39,174 ଜଣ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି, ଯାହାକି ମୋଟ ଆକ୍ରାନ୍ତ ସଂଖ୍ୟା 38% ରହିଛି ଦେଶରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ 2 ଲକ୍ଷ ରାସନ କାର୍ଡକୁ ମିଳିବାକୁ ଯାଉଛି ଚାଉଳ, ଗହମ, ଡାଲି, ଟଙ୍କା ମିଳିବାକୁ ଯାଉଛି। ସବୁଠୁ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡଟିଏ ପାଇପାରିନାହାନ୍ତି, ତୁରନ୍ତ ଆପଣଙ୍କୁ ମିଳିପାରିବ ରାସନ କାର୍ଡ। ସେଥିପାଇଁ ବର୍ତ୍ତମାନ ମୁଁ ସବୁକିଛି କହିବି ଏଇ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖିବାକୁ ଗଲେ ରାସନ କାର୍ଡରେ ଆପଣଙ୍କୁ ମିଳିଥିଲା ପୂର୍ବରୁ ଚାଉଳ, ଗହମ, ଡାଲି ସବୁକିଛି ମିଳିଥିଲା। ତ ଆପଣମାନେ ଜାଣିଥିବେ ଯେ ନୂଆ ରାସନ କାର୍ଡ ଏବେ ଏବେ 2 ଲକ୍ଷ ରାସନ କାର୍ଡ ବର୍ତ୍ତମାନ ସିଲେକ୍ଟ ହେଉଛି। ଯେଉଁମାନେ ପଛରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଣି ଟଙ୍କା, ଚାଉଳ ବର୍ତ୍ତମାନ ମିଳିଯାଉଛି। ବହୁତ ବଡ଼ ଖୁସିର ଖବର କଥା ଆସିଛି। ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ପାଇନାହାନ୍ତି ରାସନ କାର୍ଡ ବା ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣଙ୍କା ଭାଇ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼ଟି। ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ତେଣୁକରି ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ, ସରପଞ୍ଚଙ୍କୁ ଦେଖା କରିବାକୁ ପଡ଼ିବ। ତା ସହିତ ବର୍ତ୍ତମାନ ମୁଁ କହି ରହୁଛି, ଦ୍ୱିତୀୟଟି ହେଉଛି ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ସହିତ ଦେଖା କରିବାକୁ ପଡ଼ିବ। ୱାର୍ଡ଼ ମେମ୍ବରଙ୍କୁ ଦେଖା କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ଟି ନେବାକୁ ପଡ଼ିବ। ଆଧାର କାର୍ଡ଼ ଜରିଆରେ ହିଁ ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବେ କନଫର୍ମ ହେଇଛି ଯେ ରାସନ କାର୍ଡ଼ ପାଇବା ଯୋଗ୍ୟ, ତ ସେଇମାନଙ୍କୁ ପୁଣି ବର୍ତ୍ତମାନ ଚାଉଳ, ଗହମ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ବଡ଼ ଖୁସିର କଥା ଅଛି। ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣମାନେ ମଧ୍ୟ ରାସନ କାର୍ଡ଼ ଯଦି ପାଇନାହାନ୍ତି, ତ ତୁରନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ 978କୁ ବୃଦ୍ଧି ପାଇଛି। ସେହିଭଳି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଯାଜପୁରରେ 31, ଜଗତସିଂହପୁର 23, ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, କଟକରୁ 4, ଖୋର୍ଦ୍ଧାରୁ 4, ପୁରୀରୁ 4, ଅନୁଗୁଳରୁ 2, ବାଲେଶ୍ୱରରୁ 2, ସମ୍ବଲପୁରରୁ 2, ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 978କୁ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଦୁଃଖ ଖବର। କରୋନାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ରାଜ୍ୟରେ କରୋନା ମହାମାରୀ ନେଲା ଆଉ ଏକ ଜୀବନ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି କରୋନାରେ। ମୃତ ବ୍ୟକ୍ତିଙ୍କ ଜଣକ କଟକର ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଥିବା ବେଳେ ଉକ୍ତ ଆକ୍ରାନ୍ତ ଜଣକ 75 ବର୍ଷ ବ୍ୟକ୍ତି। ତେବେ ଏମ୍ସରେ ବୃଦ୍ଧ ଜଣକ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଖବର।
ସାରା ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିଲା। ସୁପର ସାଇକ୍ଲୋନ୍ ଷ୍ଟର୍ମ ଆମ୍ଫାନ ପାରାଦ୍ୱୀପର ଦକ୍ଷିଣରେ 520 କିଲୋମିଟର ଦୂରରେ ରହିଛି ବାତ୍ୟା। ଭାରତୀୟ ପାଣିପାଗ ବିଜ୍ଞାନ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆଠଟି ରାଜ୍ୟରେ ପ୍ରଭାବ ବେଶୀ ପଡ଼ିବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳରୁ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଲାଗି ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗର ଦୀଘାଠାରୁ 670 କିଲୋମିଟର ଦୂରରେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମର ରହିଛି ଆମ୍ଫାନ। ଏବେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଏବେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଆଗକୁ ଏହା ମଧ୍ୟ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 20 ତାରିଖ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 195ରୁ 165 କିଲୋମିଟର ବେଗରେ, ସର୍ବାଧିକ 180 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ଯାହାକି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯାହାକି ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ଖାତା ଦେଖାକୁ ନେଇ ଆସିଲା ପୁଣି ବଡ଼ ଖବର। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 21ରେ ଆରମ୍ଭ ହେବନି ଖାତା ଦେଖା। ସମ୍ଭବତଃ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ନାହିଁ ବୋଲି ଗତକାଲି ନିଷ୍ପତ୍ତି ନିଆଯାଇଛି, ଯାହାକି ଖାତା ଦେଖା ପୁଣି ଘୁଞ୍ଚିଲା। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଆସିଲା ସବୁଠୁ ବଡ଼ ଖବର। ମେଡିସିନ ବାହାରିବା ନାହିଁ। ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ବାଂଲାଦେଶ ଏକ ଡକ୍ଟରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କ ଅନୁଧ୍ୟାନ ଆଶ୍ଚର୍ଯ୍ୟଜନକ ଫଳ ପାଇଛି। ଏହି ମିଶ୍ରଣ କରୋନା ଭାଇରସର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରୁଛି। ଆମେ ଆଶ୍ଚର୍ଯ୍ୟଜନକ ଫଳ ପାଇଛୁ। ଏହି ଦୁଇଟି ଔଷଧ ମିଶ୍ରଣରେ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅମିତ ତାଙ୍କର ଆଲାମ କହିଛନ୍ତି। ଯାହାକି ଦୁଇଟି ଔଷଧର ମିଶ୍ରଣରେ 60 ଜଣ ଲୋକଙ୍କୁ ଦିଆଯାଇଥିଲା, ସେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି କରୋନା ଭାଇରସରୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସମସ୍ତ କିଷାନ ଭାଇମାନଙ୍କୁ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିନାହିଁ, ଯାହାକି ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ବି ମିଳିବାକୁ ନାହିଁ। ତ ଦେଖିବାକୁ ଗଲେ ସମସ୍ତଙ୍କୁ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଯଦି ଆପଣମାନେ ଏହି କାମ କରୁଛନ୍ତି, ତ ଆପଣଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନା ଟଙ୍କା। ତା ସହିତ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ କଥା ଶୁଣିଥିବେ। ତ ବହୁତ ସାରା ଲୋକ ଆଧାର ଲିଙ୍କ କେଉଁଠି କରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ମୁଁ ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଅଛି, ତ ସେଇମାନଙ୍କୁ କେବଳ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରୁଛି। ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବା ବହୁତ ସାରା ଲୋକ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ପାଇକି ମଧ୍ୟ ଥାର୍ଡ଼ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାହାର କାରଣ ହେଉଛି ଯେ ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ଯେ ପିଏମ୍ କିଷାନ ଯୋଜନା ଯେଉଁ ଲିଙ୍କଟି ଆପଣମାନେ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିପାରିନାହାନ୍ତି, ସେଥିପାଇଁ ଆପଣଙ୍କ ପିଏମ୍ କିଷାନ ଯୋଜନାଟି ଟଙ୍କାଟି ଆସିପାରୁନାହିଁ। ଯଦି ଆପଣମାନେ ଏହିପରି ଭାବେ ଫସିକି ଅଛନ୍ତି, ତ ସୁନିଶ୍ଚିତ ଆପଣମାନେ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ଚାହୁଁଥିଲେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣମାନେ ଆଧାର ନମ୍ବର ସହିତ NPCI ID link କରିବାକୁ ପଡ଼ିବ। ତ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର କାର୍ଡ଼ଟି ନେବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ନେଇ ଆପଣମାନେ ସିଧାସଳଖ NPCI ID ସହିତ ଲିଙ୍କ କରନ୍ତୁ, ଯାହାଫଳରେ ଲିଙ୍କ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ତରଫରୁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳୁଛି। ଯଦି ଆପଣମାନେ ଏବେ ଲିଙ୍କ କରୁଛନ୍ତି, ତ ଆପଣଙ୍କୁ 15 ଦିନରୁ ମାସ ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।